କଳାହାଣ୍ଡି ବିଜୁ ଏକ୍ସପ୍ରେସୱେରେ ପୁଲିସ ଓ ଆନ୍ଦୋଳନକାରୀ ଧସ୍ତାଧସ୍ତି। ସଡ଼କ ଦୁର୍ଘଟଣାରେ ମୃତକଙ୍କ କ୍ଷତିପୂରଣ ଦାବିରେ ରାସ୍ତାରୋକ। ରାସ୍ତାର ଦୁଇପଟେ ଅଟକି ରହିଛି ଶହ ଶହ ଗାଡ଼ି। ଉତ୍ତେଜିତ ଲୋକଙ୍କୁ ବୁଝାସୁଝା କରୁଛନ୍ତି ପୁଲିସ ଓ ପ୍ରଶାସନ ଅଧିକାରୀ। ନାଳ ପାଣିକୁ ନେଇ ଦୁଇ ଗାଁ ମୁହାଁମୁହିଁ, ଘଟଣାସ୍ଥଳରେ ପ୍ରବଳ ଉତ୍ତେଜନା। 30 ବର୍ଷ ହେଲା ହରିଦାସ ଓ କୁସୁବେଣ୍ଟି ଗାଁ ମଧ୍ୟରେ ନାଳ ପାଣିକୁ ନେଇ ଚାଲିଛି ବିବାଦ। 20 ପ୍ଲାଟୁନ୍ ଫୋର୍ସ ଧରି ବିବାଦୀୟ ନାଳକୁ ଖୋଳିବା ପାଇଁ ଜିଲ୍ଲା ପ୍ରଶାସନର ଉଦ୍ୟମ। ଅନୁଗୁଳ ବନଖଣ୍ଡରେ ବନ୍ୟଜନ୍ତୁ ଅସୁରକ୍ଷିତ। ମାଣିକଯୋଡ଼ି ଗାଁ ନିକଟରେ ପଡ଼ିଛି ହାତୀର ଗୁଳିବିଦ୍ଧ ମୃତଦେହ। ଶିକାରୀ ଗୁଳିରେ ହାତୀ ମୃତ୍ୟୁ ସନ୍ଦେହ। ବାଘ ପରେ ଦନ୍ତାକୁ ହତ୍ୟା। ବନ ବିଭାଗ କାର୍ଯ୍ୟଦକ୍ଷତାକୁ ନେଇ ଉଠିଲା ପ୍ରଶ୍ନ। ବନମାଳୀପୁର ଭାକର ସାହି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ତାଲା। ଶିକ୍ଷୟିତ୍ରୀଙ୍କୁ ବିରୋଧ କରି ସ୍କୁଲ ଗେଟ୍ରେ ତାଲା ମାରିଲେ ଅଭିଭାବକ ଓ ସ୍କୁଲ କମିଟି ସଦସ୍ୟ। ଦୁର୍ବ୍ୟବହାର ଘଟଣାକୁ ନେଇ ତୀବ୍ର ଉତ୍ତେଜନା। ସେପଟେ ଶିକ୍ଷୟିତ୍ରୀ କହିଲେ, ଜାଣିଶୁଣି ହଇରାଣ କରାଯାଉଛି। ମାଲକାନଗିରି ଜିଲ୍ଲାରେ ସ୍ୱାଭାବିକ ହେଲା ଇଣ୍ଟରନେଟ୍ ସେବା। 7 ଦିନ ପରେ ସ୍ୱାଭାବିକ ହେଲା ଇଣ୍ଟରନେଟ୍। MB 26 ହିଂସାକୁ ନେଇ ଜାରି ହୋଇଥିଲା କଟକଣା। ସୁନ୍ଦରଗଡ଼ କନାକୁଣ୍ଡରେ ଗାଧୋଇଲା ବେଳେ କେମିତି ଭାସି ଯାଇଥିଲେ ଏନ୍ଆଇଟି ଛାତ୍ର, ସାମ୍ନାକୁ ଆସିଲା ଏକ୍ସକ୍ଲୁସିଭ ଭିଡିଓ। 3 ଦିନ ହେଲା ଏନ୍ଆଇଟି ଛାତ୍ର ନିଖୋଜ, ମିଳୁନି ପତ୍ତା। ଖୋଜି ଖୋଜି ନୟାନ୍ତ ହେବା ପରେ ଆଜି ପୁଣି ଖୋଜୁଛି ଅଗ୍ନିଶମ ବିଭାଗ। ବାଲେଶ୍ୱର ସୋର ବାଗୁଡ଼ି ଖଞ୍ଜାମହଲ ପଥର ଖାଦାନରେ ବଡ଼ ଦୁର୍ଘଟଣା। ପାହାଡ଼ ଉପରୁ ଖସି ପଡ଼ିଲା ପକଲୋନି ମେସିନ୍। ଡ୍ରାଇଭର ଗୁରୁତର। ପ୍ରଶାସନର 163 ଧାରା ସତ୍ତ୍ୱେ ମାନୁନାହାନ୍ତି ପଥର ମାଫିଆ। ରାଜ୍ୟରେ ସ୍କୁଲ ପିଲାଙ୍କ ପାଠପଢ଼ା ସହ ଖେଳ। କେବଳ ପୋଷାକ ନୁହେଁ, ଛାତ୍ରଛାତ୍ରୀଙ୍କୁ ପାଠ୍ୟପୁସ୍ତକ ବଣ୍ଟନରେ ଅନିୟମିତତା। ପିଲାଙ୍କୁ ନ ଦେଇ ବ୍ଲକ ପଏଣ୍ଟରେ ପଡ଼ି ରହିଛି ପଢ଼ା ବହି। ସିଏଜି ରିପୋର୍ଟରେ ସାମ୍ନାକୁ ଆସିଲା ସାଂଘାତିକ ସତ। କଂଗ୍ରେସରୁ ମହମ୍ମଦ ମୋକିମଙ୍କୁ ବହିଷ୍କାର ପ୍ରସଙ୍ଗ। ମିଡିଆ ସଂଯୋଜକ କହିଲେ, ଦଳର ଶୀର୍ଷ ନେତୃତ୍ୱଙ୍କୁ ସମାଲୋଚନା ବଡ଼ ଭୁଲ, କାର୍ଯ୍ୟାନୁଷ୍ଠାନ ଯଥାର୍ଥ। ସେପଟେ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ପ୍ରତିକ୍ରିୟା, ଦଳକୁ ମଜବୁତ କରିବାକୁ ଆହୁରି ଅନେକ ମୋକିମ ଲୋଡ଼ା। ଧର୍ମଶାଳାରେ ରାଜନୈତିକ ହିଂସାକୁ ନେଇ ଧାରଣାରେ ଦୁଇ ଗୋଷ୍ଠୀ। ବିଧାୟକ ହିମାଂଶୁଙ୍କୁ ଗିରଫ ଦାବିରେ ଡିଜି କ୍ୟାମ୍ପ ଅଫିସ ଆଗରେ ବିଜେଡି ନେତା ଓ କର୍ମୀଙ୍କ ପ୍ରତିବାଦ। ସେପଟେ ଯାଜପୁର ଜେନାପୁର ଥାନା ଆଗରେ ହିମାଂଶୁଙ୍କ ସମର୍ଥକଙ୍କ ଆନ୍ଦୋଳନ। ଗତକାଲି ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ଫାର୍ମ ହାଉସରେ ହୋଇଥିଲା ତୁମୁଳକାଣ୍ଡ।